କ୍ୟାପିଟାଲ ଥାନାରେ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ସଭାପତି ସୁନୀଲ ଦେବତାଙ୍କୁ ମାଡ଼ ଅଭିଯୋଗ ହୋଇଛି ଏବଂ ଆସନସିଭ ଏଡୁକେୟାରର ନିର୍ଦ୍ଦେଶକ ସୌମ୍ୟରଞ୍ଜନ ସାହୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ସାମ୍ନାରେ ଏଫଆଇଆର୍ ଲେଖୁଥିବା ବେଳେ ସୁନୀଲକୁ ମାଡ଼ ମାରିଛନ୍ତି ସୌମ୍ୟରଞ୍ଜନ। ଏନେଇ ଥାନାରେ ଏଫଆଇଆର୍ ଦେଇଛନ୍ତି ସଭାପତି ସୁନୀଲ ଦେବତା। ବେଆଇନ ଭାବରେ ଛଟେଇ ହୋଇଥିବା ଧନ୍ଦାମୂଳକ ପ୍ରଶିକ୍ଷକଙ୍କ ପୁନଃ ନିଯୁକ୍ତି ଦାବିରେ ଆଜି ବିଧାନସଭା ସମ୍ମୁଖରେ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ସୌମ୍ୟରଞ୍ଜନ ସାହୁ ହେଉଛନ୍ତି ଧନ୍ଦାମୂଳକ ପ୍ରଶିକ୍ଷକ ଯୋଗାଉଥିବା ସଂସ୍ଥାର ରାଜ୍ୟ ସଭାପତି। ଧାରଣାରେ ବସିଥିବା ବେଳେ ସୌମ୍ୟରଞ୍ଜନ ଫଟୋ ଉଠାଉଥିଲେ। ଏହାକୁ ଧାରଣାରତ ପ୍ରଶିକ୍ଷକ ବିରୋଧ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସେ ସୌମ୍ୟରଞ୍ଜନ ସାହୁ ଗାଡ଼ି ଚଢ଼େଇଲେ ଏବଂ ପିଲାମାନଙ୍କ ସହିତ ଗଣ୍ଡଗୋଳ ପାଟିତୁଣ୍ଡ ହେଲା। ମୁଁ ଆସିଥିଲି ଯେ ଥାନାକୁ, ଯେହେତୁ ଆଇଏସ୍ ସାର୍ ଥିଲେ, କହିଲେ ଆପଣ ଯାଇକି ଥାନାରେ ବସନ୍ତୁ ଏବଂ ରିପୋର୍ଟ କରନ୍ତୁ କ'ଣ ଘଟଣା ହେଇଛି। ମୁଁ ଆସିକି ଯେଉଁ ଏସ୍ଆଇ ମ୍ୟାଡ଼ାମ୍ ସେଠି ବସିଛନ୍ତି, ତାଙ୍କୁ ସାଧା କାଗଜ ଖଣ୍ଡେ ଦିଅନ୍ତୁ ମ୍ୟାଡ଼ାମ୍, ଗୋଟେ ଏଫଆଇଆର୍ ଲେଖି। ମୁଁ ଜାଣିନି ସୌମ୍ୟରଞ୍ଜନ ସାହୁ ସେ ଚେୟାରରେ ବସିଛନ୍ତି। ହଠାତ୍ ଉଠିଲେ, ମୋତେ ତିନି ଚାରିଟା ମୁଥ ମାରିଲେ ମୋ ମୁହଁକୁ ଏବଂ ତାଙ୍କ ସହିତ ଗୋଟେ ଅମରେଶ ମହାପାତ୍ର ଜଣେ ଥିଲେ ଓସେପାର କାର୍ଯ୍ୟକ୍ରମ, ସେ ଗଭର୍ଣ୍ଣମେଣ୍ଟ ଲୋକ, ସିଏ ମଧ୍ୟ ଥାନାକୁ ଆସିଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ମୋ ତଣ୍ଟିକୁ ଚିପିକି ଧରିଲେ, ଆପଣ ସିସିଟିଭି ଫୁଟେଜ ଦେଖିପାରିବେ ଏବଂ ମ୍ୟାଡ଼ାମଙ୍କ ହାତକୁ ମଧ୍ୟ ମୋଡ଼ିଛନ୍ତି। ଥାନା ଭିତରେ ଆଜ୍ଞା ମାରିଛନ୍ତି ଏବଂ ମୋତେ ମାରିଲେ ଏବଂ ମୋ ଚଷମା ଭାଙ୍ଗିଛନ୍ତି। ଆପଣ ଦେଖନ୍ତୁ, ମୋ ଆଖି ମଧ୍ୟ ଖଣ୍ଡିଆ ହେଇଛି। ଏଇଭଳିଆ ଗୁଣ୍ଡାରାଜ ଆଜ୍ଞା ଥାନା ଭିତରେ ଯିଏ ମାରିପାରୁଛି, ତ 15,000 ଚାକିରି କରୁଥିବ, କୋଉ ଭଳିଆ ମାନସିକ ନିର୍ଯାତନା ସେ 3 ବର୍ଷ 4 ବର୍ଷ ଦଉଥିବ, ଆପଣ ସେଥିରୁ ସ୍ପଷ୍ଟ।